ନମସ୍କାର। ଆଜିର ଭିଡ଼ିଓଟି ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିଲା ବେଳେ ତାଙ୍କର ପାଠ ପଢ଼ାରେ ଆଗ୍ରହ ନଥାଏ, ବାରମ୍ବାର ପଢ଼ା ସ୍ଥାନରୁ ଉଠିଯାଆନ୍ତି ଏବଂ ଏପଟ ସେପଟ ହୁଅନ୍ତି ଏବଂ କନସେନ୍ଟ୍ରେସନ୍ ମଧ୍ୟ ନଥାଏ, ସେଇ ପିଲାମାନଙ୍କ ପାଇଁ ମୁଁ କହିବି, ଯେତେବେଳେ ପଢ଼ୁଛନ୍ତି ସେତେବେଳେ ଚେଷ୍ଟା କରିବେ ନିଜର ମୁଖକୁ ପୂର୍ବ ଦିଗକୁ କରିକି ରଖିବେ ପଢ଼ିଲା ସମୟରେ ଏବଂ ତା ସହିତ ଠିକ୍ ସାମ୍ନାରେ, ପଢ଼ୁଥିବା ଜାଗାର ଠିକ୍ ସାମ୍ନାରେ ମା ସରସ୍ୱତୀ ଧଳା ବସ୍ତ୍ର ପିନ୍ଧିଥିବେ, ବୀଣା ବାଦନ କରୁଥିବେ ଏବଂ ହଂସ ଉପରେ ବସିଥିବେ, ଏହିପରି ଏକ ଫଟୋକୁ ଲଗେଇଦେବେ, ଯାହାଦ୍ୱାରା କି ପାଠପଢ଼ାରେ ଆଗ୍ରହ ଆସିଥାଏ, ମନରେ ଏକାଗ୍ରତା ମଧ୍ୟ ଆସିଥାଏ। ତା ସହିତ ସେଇ ଘରର ପୂର୍ବ ଦିଗରେ ଦୁଇଟି ମୟୂର ପୁଚ୍ଛକୁ କ୍ରସ୍ ଆକାର କରିକିରି ଲଗେଇଦେବେ। ଫଳରେ ଦେଖିବେ ପାଠପଢ଼ାରେ ଯେଉଁ ଆଗ୍ରହଟା ଆସୁନଥାଏ ବା କନସେନ୍ଟ୍ରେସନ୍ ନଥାଏ, ତାହା ଦୂର ହୋଇଯାଇଥାଏ। ଫଳରେ ପିଲାମାନଙ୍କର ପଢ଼ାରେ ଉନ୍ନତି ଘଟିଥାଏ।